ସ୍ମିତା ଓଡ଼ିଆକୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ବହୁତ ହି ଛୋଟ ରେସିପିଟି, ସୁଜି କେକ୍ ବନେଇବା। ସେଥିପାଇଁ ଆମକୁ କୌଣସି କେକ୍ ଟିନ୍ର ଆବଶ୍ୟକତା ନାହିଁ କି କୌଣସି ପ୍ରକାର ଅଲଗା ଜାଗାର ବି ଆବଶ୍ୟକତା ନାହିଁ। ଘରେ ଥିବା ଗିନାରେ ତିଆରି ହେଇଯିବ। ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ତେଲ, ରିଫାଇଣ୍ଡ ଅଏଲ୍ 1/4 କପ୍, ତା ସହିତ ଦହି ବି ସେମ୍ 1/4 କପ୍ ନେଇଛି। ଦହି ଯଦି ବେଶୀ ଖଟା ଥାଏ ତ ଟିକେ କମ୍ ନେଲେ ଚଳିବ। ଏଇ କେକ୍ର ସବୁଠୁ ଭଲ ଅଛି କ'ଣ, ଆମେ ଘରେ ଯାହା ବି ଜିନିଷ ଅଛି ସେତିକି ନେଇକି ଆମେ ଏଇ କେକ୍ଟି ଆରାମରେ ବନେଇ ପାରିବା। ଏଇଠି ମୁଁ ଆଡ଼୍ କଲି ଚିନି। ଚିନି ମୁଁ ଗୁଣ୍ଡ କରି ନେଇଥିଲି ଆଉ ହାଫ୍ କପ୍ ଚିନି ଅଛି। ଏବେ ସବୁଗୁଡ଼ାକୁ ଭଲ ଭାବରେ ଟିକେ ମିଶାଇ ନେବା। ସୁଜି ଆଡ଼୍ କରିବା। ସୁଜି ଅଛି 1 କପ୍, ଯେଉଁଟାକି ପତଲା ବାଲା ସୁଜି ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ବାଲା ସୁଜି ଅଛି ତ ତାକୁ ଆପଣ ଗ୍ରାଇଣ୍ଡ କରିକି ନେଇପାରିବେ। ମିଶାଇ ନେବା ଆଉ ଥରେ। ଯେହେତୁ ଆମେ ଏଠି ପାଣି କି କ୍ଷୀର କିଛି ଦେଇନାହାନ୍ତି ତ ଟିକେ ମୋଟା ରହିବ। ପରେ ଆମେ ତାକୁ ପାଣି ଦେଇକି ଆଡ଼ଜଷ୍ଟ କରିନେବା। ଧୀରେ ଧୀରେ କରିକି ଆମେ ଏବେ ପାଣି ଆଡ଼୍ କରିବା। ଏକା ସାଙ୍ଗରେ ଆଡ଼୍ କରିବାନି, ନହେଲେ ପାଣି ପତଲା ହେଇଯିବ ଆମର ବ୍ୟାଟରଟା। ତ ଧୀରେ ଧୀରେ ଆଡ଼୍ କରିବା ଆଉ ଅଳ୍ପ ଅଳ୍ପ କରିକି ଆମକୁ ଯେତିକି ପାଣି ଦରକାର ସେତିକି ପାଣି ନେଇଯିବା। ମୁଁ ଏଠି ହାଫ୍ କପ୍ ହିଁ ପାଣି ୟୁଜ୍ କରିଛି। ଆପଣ ସେଇ ଅନୁସାରେ ଅଳ୍ପ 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 କରିକି ଆମେ 3ରୁ 4 ଥରରେ ଆମେ ସବୁ ପାଣି ଗୁଡ଼ାକୁ ୟୁଜ୍ କରିନେବା। ଏଇଠି ପାଣି ଆଡ଼୍ କରିବାର ମୁଖ୍ୟ କାରଣ ହେଲା କ'ଣ, ଯେଉଁଟାକି ଆମ ସୁଜିଟାକୁ ଯେତେବେଳେ ଆମେ ଗୋଳେଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା ତ ସୁଜି ଫୁଲିବ, ତ ଅଧିକାରୁ ଅଧିକା ପାଣି ଟାଣିବ। ସେଥିପାଇଁ ମୁଁ ଏଠି କ୍ଷୀର ନ ଦେଇକି ପାଣି ଆଡ଼୍ କରିଛି। ଫାଷ୍ଟ ଆମେ ପାଣିରେ ଗୋଳେଇକି ୟାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଲା ପରେ ସୁଜି ଆମର ଫୁଲିଯିବ। ତାପରେ ଆମେ ଏଥିରେ କ୍ଷୀର ଯାହା ବି ଆମର ଆଡ଼୍ କରିବା କଥା ଆଡ଼୍ କରିବା। ଏବେ ୟାକୁ ଘୋଡ଼େଇକି ରଖିଦେବା 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ ସୁଜି କେତେ ମୋଟା ହେଇଯାଇଛି। ଆମେ ଯେତିକି ବି ପାଣି ଦେଇଥିଲେ, ଯେତିକି ପତଲା ଥିଲା, ସେଗୁଡ଼ା ସବୁ ପାଣି ଟାଣି ନେଇଛି। ଏବେ ଚଲା ନେଇଯିବା ଆଉ ସୁଜିକୁ ବାନ୍ଧିବା ପାଇଁ ଏଠି ମୁଁ ଆଡ଼୍ କରିବି 2 ଚାମଚ ମଇଦା। ସୁଜିରେ ଆମେ ଅଟା କି ମଇଦା କିଛି ବି ମିଶାଇ ନଥିଲେ। ତା ସହିତ ବେକିଂ ପାଉଡ଼ର 1/4 ଟିସ୍ପୁନ୍ ନେବେ ଆଉ ବେକିଂ ସୋଡ଼ା 2 ପିଞ୍ଚରୁ ବି କମ୍, 2 ପିଞ୍ଚ ହିଁ ନେବେ, 2 ପିଞ୍ଚରୁ ଅଧିକା ନେବେନି। ତା ସହିତ ମୁଁ ଏଇଠି ଆଡ଼୍ କରିଦେଉଛି ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ଆପଣ ଚାହିଁଲେ ଅଲଗା କି ମଇଦାରେ ଗୋଳେଇକି ଏଇଠି ଆଡ଼୍ କରିପାରିବେ। ମୁଁ ଡାଇରେକ୍ଟଲି ଏଇଠି ହିଁ ଗୋଳେଇକି ଏଥିରେ ଆଡ଼୍ କରିଦେଲି। ଟୁଟି ଫ୍ରୁଟିରେ ଯଦି ଆମେ ମଇଦା ଗୋଳେଇକି ଆଡ଼୍ କରୁଛନ୍ତି, ତାର କ'ଣ ଆମକୁ ପ୍ଲସ୍ ପଏଣ୍ଟ ମିଳିବ ନା, ଟୁଟି ଫ୍ରୁଟିଟା ଆଉ ତଳେ ବସିଯିବନି, କେକ୍ର ଯେଉଁଠି ବି ମିଶିବ ମଝାମଝିରେ ରହିବ। ନହେଲେ ବେଳେବେଳେ କ'ଣ ହୁଏ, କେକ୍ରେ ତଳେ ଟୁଟି ଫ୍ରୁଟିଟା ଲାଗିକି ରହିଯାଏ। ଏଠି ଆଡ଼୍ କରିବା କ୍ଷୀର। କ୍ଷୀର ବି ମୁଁ 1/2 କପ୍ ନେଇଛି। ତା ସହିତ ହାଫ୍ କପ୍ କ୍ଷୀରରେ ମୁଁ ଅଳ୍ପ ଅଳ୍ପ କି ଗୋଳେଇବି। ଏକାଥରେ କ୍ଷୀର ଆଡ଼୍ କରିବାନି। ଯେମିତି ଆମେ ପାଣି ଆଡ଼୍ କରିଥିଲେ ଅଳ୍ପ ଅଳ୍ପ କି ଧୀରେ ଧୀରେ, ଆଉ ସେଇଭଳିଆ ଭାବରେ ଆମେ କ୍ଷୀର ଆଡ଼୍ କରିବା। ଆଉ ପୁରା ହାଫ୍ କପ୍ କ୍ଷୀରକୁ ମୁଁ ଏଠି ୟୁଜ୍ କରିଛି। ଧୀରେ ଧୀରେ କ୍ଷୀର ଆଡ଼୍ କରି ଚାଲିବା ଆଉ ତାକୁ ଗୋଳେଇ ଚାଲିବା। ଲାଷ୍ଟରେ ଆଡ଼୍ କରିଦେବା ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଯଦି ନାହିଁ ଆପଣ ସ୍କିପ୍ ବି କରିପାରିବେ। ଯଦି ଅଛି ଆଡ଼୍ କଲେ ଏହାର କଲର୍ ଭଲ ଆସିବା ସହିତ ଫ୍ଲେଭର୍ ବି ଟିକେ ଭଲ ଆସିଯିବ। ଏକୁ ସାଇଡ଼୍ରେ ରଖିନେବା। ମୁଁ ନେଇନେଇଛି 4ଟା ଗିନା, ଯେଉଁଥିରେ କି ଏବେ ତେଲ ଆମେ ଚାରିପଟ ଯାକ ଗ୍ରୀସ୍ କରିନେବା। ତେଲ ଲଗାଇବା ସହିତ ଆପଣ ଯଦି ଚାହିଁବେ ଅଳ୍ପ କିଛି ମଇଦା ବି ଆ ଉପରେ ସ୍ପ୍ରିଙ୍କଲ୍ କରିପାରିବେ। ମୁଁ ଖାଲି ଏମିତି ତେଲ ଲଗେଇକି ନେଇ ନେଇଛି। ଏବେ ସବୁ ବ୍ୟାଟର୍ ଗୁଡ଼ାକୁ ଆମେ ଯାହା ବି ବନେଇଥିଲେ ତାକୁ ଏଇଠି ଆଡ଼୍ କରିବା। ହାଫ୍ ହାଫ୍ ଆଡ଼୍ କରିବା, ଗୋଟେ ଗିନାର ହାଫ୍ ପର୍ଯ୍ୟନ୍ତ ବି ଆଡ଼୍ କରିବା, କାହିଁକିନା ବ୍ୟାଟର୍ ଦେଲା ପରେ ଯେତେବେଳେ କେକ୍ ଆମେ ଷ୍ଟିମ୍ ପାଇଁ ବସେଇବା ସେତେବେଳେ ଏଇଟା ଫୁଲିବ। ଯଦି ଜାଗା ନ ଛାଡ଼ିଥିବ ତ ପରେ ପ୍ରୋବ୍ଲେମ୍ ହେବ। ଧୀରେ ଧୀରେ ମୁଁ 4ଟା ଯାକ ଦେଇଦେଲି। ଟୁଟି ଫ୍ରୁଟି ଆଡ଼୍ କରିଦେବା। କେକ୍ ଆମର ଷ୍ଟିମ୍ ହେବା ପାଇଁ ଏବେ ରେଡ଼ି। ଚାଲନ୍ତୁ ଏବେ କଡ଼େଇ ଗରମ କରିବା। କଡ଼େଇରେ ମୁଁ ଷ୍ଟାଣ୍ଡ ଦେଇ ଦେଇକି ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 10 ମିନିଟ୍ ଭିତରେ ଗରମ ହେଇଯାଇଛି। ଏବେ ଆମେ ଗିନା ଗୁଡ଼ିକୁ ରଖିନେବା। ଭଲ ଭାବରେ ତାକୁ ଏବେ ଘୋଡ଼େଇକି ପୁରା 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ପରେ ଆପଣ ଥରେ ଆସିକି ଦେଖିଦେବେ, ଯଦି ହେଇଥିବ ତ ଠିକ୍ ଅଛି, ଯଦି ନାହିଁ ତ 5ରୁ 10 ମିନିଟ୍ ଛାଡ଼ିପାରିବେ। ମୁଁ ଏଠି 30 ମିନିଟ୍ ପରେ ଦେଖାଉଛି।
ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଯାଇଛି, ଟୁଥପିକ୍ରେ ବିଲକୁଲ ବି ଲାଗୁନି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ବାହାର କରିବା ପାଇଁ ବହୁତ ଇଜି, ଆରାମସେ ବାହାରିଯିବ ଆଉ ଫଟାଫଟ ହିଁ ବାହାରିବ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଶା କରେ ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗେ ତ ଲାଇକ୍, ସେୟାର କରିବାକୁ ଭୁଲିବେନି। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୁଁ ଗୋଟେ କାଟିକି ଦେଖାଉଛି, ବହୁତ କମ୍ ସମୟରେ ବନିଗଲା, ଆମକୁ ବେଶୀ ପରିଶ୍ରମ ବି କରିବା ପାଇଁ ପଡ଼ିଲାନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ସଫ୍ଟ ହେଇଛି।